ମାନୁଛି, ମାନୁଛି, ଡାଡି ଆମର ମଦ ପିଅନ୍ତି, ହେଲେ ସେ ଆମକୁ ବହୁତ ଭଲ ପାଆନ୍ତି। ତାଙ୍କ ଶେଷ ସମୟ ଇଚ୍ଛାକୁ ପୂରଣ କରିବା ତୋର କଣ ଧର୍ମ ନୁହେଁ?
କିନ୍ତୁ ଏତେ କମ ସମୟ ଭିତରେ ସେ ଓଡ଼ିଶା ଆସିବା ଅସମ୍ଭବ।
କାହିଁକି ଅସମ୍ଭବ? ଡାଡିଙ୍କ ଜୀବନ ଠାରୁ ତୋ ପ୍ରେମିକ ବିରାଜର ସେମିଷ୍ଟର କଣ ଏତେ ଇମ୍ପୋର୍ଟାଣ୍ଟ? ଦିନକେ ବି ତାଙ୍କ ସହ ଦେଖା କରିବାର ସୁଯୋଗ ଦେଲୁନି। କାରଣ ମୋବାଇଲରେ ଦେଖିଦେବି, ସେଇଟା ବି ଦେଖିବାକୁ ଦଉନୁ। ମୁଁ ବୁଝିପାରୁନି ତୋ ଇଚ୍ଛାଟା କଣ?
ମୋର ଇଚ୍ଛା ହେଲା ଡାଡିଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ଭଲରେ ଭଲରେ ହେଇଯାଉ।
ତା ଆଗରୁ ତାଙ୍କର ସର୍ତ୍ତ ହେଲା ବିରାଜ ଆଉ ତୋର ବାହାଘର। ଦେଖ ଅପା, ତୁ ହଉଛୁ ଏ ଘରର ବଡ଼ ଝିଅ, ଆଉ ମୋର ବିଶ୍ୱାସ ଅଛି ଡାଡି ଦିଲ୍ଲୀ ଯିବା ଆଗରୁ ସେ ଯେମିତି କୌଣସି ମାନସିକ ଆଘାତ ନ ପାଆନ୍ତି।
ତୁ ବି ବୁଝିବାକୁ ଚେଷ୍ଟା କର।
ଆଉ ଯଦି ତାଙ୍କର କିଛି ହେଇଯାଏ, ସେଥିପାଇଁ ତୁ ଦାୟୀ ରହିବୁ, ତୁ।
କେହି ମୋ କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ନିଜ ଇଚ୍ଛାରେ ଅଯଥା କଥା ଗୁଡାକ ମୋ ମୁଣ୍ଡରେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ନାଇଁ, ମତେ ଏବେ ବିରାଜକୁ ସବୁ ସତ କହିବାକୁ ହବ। ହଁ, ଏବେ କହିବି ତାକୁ। ହ୍ୟାଲୋ, ହ୍ୟାଲୋ ବିରାଜ, ଡାଡିଙ୍କର ସେ ଗୋଟାଏ ଅଛି, ସେ ଅପରେସନ ପାଇଁ ଦିଲ୍ଲୀ ଯିବା ଆଗରୁ ତମକୁ ଓଡ଼ିଶା ଆସି ମ୍ୟାରେଜ କରିବାକୁ ହବ। କଣ? ନାଇଁ ବିରାଜ, ମାନେ ମୁଁ କଣ କହୁଥିଲି କି ସେମିତି କିଛି। ହ୍ୟାଲୋ, ହ୍ୟାଲୋ ବିରାଜ, ବିରାଜ, ମୋ କଥା। ହ୍ୟାଲୋ ବିରାଜ ଭାଇ, କଥା ମଜାକରେ ଉଡ଼େଇଦେଲେ। କଣ କରିବି, କଣ କରିବି ଏବେ ମୁଁ? ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ ଆପଣ? ମନୋଜ ଦାସ କହୁଛନ୍ତି?
ଆଜ୍ଞା, ମନୋଜ ଦାସ କହୁଛି ଆଜ୍ଞା।
ନାଇଁ, ମାନେ କଥା କଣ କି ସୋସିଆଲ ମିଡିଆରେ ଆପଣଙ୍କ ନମ୍ବରଟା ପାଇଲି।
ଆଜ୍ଞା ନମସ୍କାର। ହଁ ଆଜ୍ଞା, ମୋ ପୁଅର ସାହାଯ୍ୟ, ଅପରେସନ ପାଇଁ ସାହାଯ୍ୟ କରିବା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ଲୋକମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲି।
କଣ କହିଲେ? କିଛି ସାହାଯ୍ୟ? କିଛି ସାହାଯ୍ୟ ପାଇଲେ ଆପଣଙ୍କ ପୁଅ କଣ ଭଲ ହେଇଯିବେ?
କଣ ବା କରିପାରିବି କହୁନାହାନ୍ତି ମ୍ୟାଡ଼ାମ? ଏ ଦୁନିଆରେ କିଏ ବା ଏମିତି ଅଛି ମୋ ପୁଅର ଅପରେସନ ପାଇଁ ମୋତେ 5 ଲକ୍ଷ ଟଙ୍କା ସାହାଯ୍ୟ କରିପାରିବ?
5 ଲକ୍ଷ ଟଙ୍କା ମୁଁ ଆପଣଙ୍କୁ ଦେବି।
ଆପଣ ମୋତେ ମୋ ପରିସ୍ଥିତିରେ ମୋତେ ପରିହାସ କରିବାକୁ ଚେଷ୍ଟା କରୁଛନ୍ତି ମ୍ୟାଡ଼ାମ।
ଦେଖନ୍ତୁ, ପରିହାସ କରିବାର ସମୟ ଏଇଟା ନୁହେଁ। ଆପଣ ଶୀଘ୍ର ଆସି ମୋତେ ଦେଖା କରନ୍ତୁ।
ତାମାନେ ଆପଣ
ଶୀଘ୍ର ଦେଖା କରନ୍ତୁ ମୋତେ।
ଆଉ ମୁଁ ନିଶ୍ଚୟ ଦେଖା କରିବି ମ୍ୟାଡ଼ାମ, ନିଶ୍ଚୟ ଦେଖା କରିବି। ଆପଣ ଖାଲି ମୋତେ ଏତିକି କୁହନ୍ତୁ, କୋଉଠି, କୋଉ ଜାଗାରେ, କେତେବେଳେ ମୁଁ ଦେଖା କରିବି?
ଆଡ୍ରେସଟା ଲେଖନ୍ତୁ।
ଆଜ୍ଞା।
ସତ୍ୟପ୍ରସାଦ ନନ୍ଦ।
ଆଜ୍ଞା।
ପ୍ଲଟ ନମ୍ବର 15।
ଆଜ୍ଞା।
BLS Nayapalli.
ଆଜ୍ଞା, ମୁଁ ନିଶ୍ଚୟ ଦେଖା କରିବି ମ୍ୟାଡ଼ାମ। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର। ବିରାଜଙ୍କ ମଜା କଥାଟା ମୁଁ। ଆଚ୍ଛା, ଯଦି ଏ ଲୋକକୁ ଡାଡି କହିଲେ ମୁଁ ବିରାଜ ବୋଲି ଚିହ୍ନେଇ ଦିଏ, ହେଲେ ମୋ ବିରାଜ?
ଆଜ୍ଞା, ଏଇଟା।
ହଁ, ମୁଁ ଆପଣଙ୍କୁ ଫୋନ କରିଥିଲି।
ଆଜ୍ଞା, ନମସ୍କାର।
ନମସ୍କାର।
ବାସ୍ତବିକ ମ୍ୟାଡ଼ାମ, ଆପଣ ସାହାଯ୍ୟ ଜୀବନ ଶିଖିପାରିବେ ମ୍ୟାଡ଼ାମ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୋର କିଛି ସର୍ତ୍ତ ଅଛି, ଆଉ ସେ ସର୍ତ୍ତରେ ରାଜି ହେଲେ ଆପଣ ଟଙ୍କାଟା ମିଳିବ।
ବୁଝିପାରିଲି ମ୍ୟାଡ଼ାମ ଯେ ଆପଣଙ୍କର ପୁଣି ମୋ ସହିତ ସାଥ।
ହଁ, ଆପଣ ଭଳି ମୁଁ ବି ବିପଦରେ ପଡ଼ିଛି। 5 ଲକ୍ଷ ଟଙ୍କା ହେଲେ ଆପଣଙ୍କ ପୁଅ ବାପାଙ୍କର ଜୀବନ ବଞ୍ଚିଯିବ। ମାନେ ମୁଁ କଣ କହୁଥିଲି କି 5 ଲକ୍ଷ ଟଙ୍କା ହେଲେ ମୋ ବାପାଙ୍କ ଜୀବନ ବଞ୍ଚିଯିବ, ଆଉ 5 ଲକ୍ଷ ଟଙ୍କା ହେଲେ ଆପଣଙ୍କ ପୁଅର ଜୀବନ ବି ବଞ୍ଚିଯିବ।
ଯେ ମୁଁ ଜାଣିପାରୁନି ଆପଣଙ୍କ ବାପାଙ୍କର ହେଇଛି କଣ ମ୍ୟାଡ଼ାମ?
ଅତ୍ୟଧିକ ଆଲକୋହଲ ନେଇ ତାଙ୍କ ଲିଭର ଡ୍ୟାମେଜ ହେଇଯାଇଛି।
My God!
Liver transplant ପାଇଁ ସେ 10 ଦିନ ପରେ ଦିଲ୍ଲୀ ଯିବେ, କିନ୍ତୁ ଡ୍ୟାଡିଙ୍କର ଗୋଟେ ଅଛି, ସେ ଦିଲ୍ଲୀ ଯିବା ଆଗରୁ ମୋ ମ୍ୟାରେଜ ଦେଖିକିରି ଯିବେ।
ତାହେଲେ ବହୁତ ପ୍ରୋବ୍ଲେମ ହେଇଯିବ ମ୍ୟାଡ଼ାମ। ଏ ପରିସ୍ଥିତିରେ ଆପଣ କଣ କରିବେ କହୁଛନ୍ତି?
ମୋ ପ୍ରେମିକ ବିରାଜ ଏବେ କାନାଡା ମେଡିକାଲ ପିଜି କରୁଛନ୍ତି। ଏ ଗୋଟାଏ ମାସ ଭିତରେ ସେ ଓଡ଼ିଶା ଫେରିବା ଅସମ୍ଭବ।
ବହୁତ ବଡ଼ ଅସୁବିଧା ହେଇଯିବ ମ୍ୟାଡ଼ାମ। ଯେ ମୋ କହିବାର କଥା, ଏ ପରିସ୍ଥିତିରେ ଆପଣ କଣ କରିପାରିବେ ଭାବୁଛନ୍ତି?
କେବଳ ଆପଣ ଚାହିଁଲେ ସବୁ କିଛି ଠିକ୍ ହେଇପାରିବ। ଆପଣ ଚାହିଁଲେ ଦି ଦିଟା ଜୀବନ ବଞ୍ଚିଯିବ, ଯଦି କିଛି ଦିନ ପାଇଁ ଆପଣ ମନୋଜରୁ ମୋ ବିରାଜ ପାଲଟିଯିବେ।
ଜି ମ୍ୟାଡ଼ାମ।
ଦେଖନ୍ତୁ, ଆପଣଙ୍କ ମେଡିକାଲ ବେଡରେ, ମୋ ଡାଡି ମେଡିକାଲ ଯିବାର ଅଛି। ଆପଣ ମିଛି ମିଛି ବିରାଜ ହେଇଗଲେ କ୍ଷତି କଣ?
ନାଇଁ, ମ୍ୟାଡ଼ାମ, କହିବାର କଥା ମ୍ୟାଡ଼ାମ ଯେ ମୁଁ କେମିତି ଆପଣଙ୍କ ବିରାଜ ହେଇପାରିବି?
ଦେଖନ୍ତୁ, ସୋସିଆଲ ମିଡିଆରେ ରହିଲେ ଆପଣ ସଂସାର କରୁନାହାନ୍ତି। ମୁଁ ବି ଆପଣଙ୍କ ସାଙ୍ଗେ ସଂସାର କରିବାକୁ ଚାହୁଁନି। ଯଦି ଆପଣ କିଛି ଦିନ ପାଇଁ ବିରାଜ ହେଇଯିବେ, ତାହେଲେ ମୋ ଡାଡି ଅପରେସନ ପାଇଁ ଦିଲ୍ଲୀ ଚାଲିଯିବେ। ଆଉ ଯଦି ଆମେ ତାକୁ ହରେଇ ବସୁ, ଆପଣ ଆପଣଙ୍କ ବାଟ ଫେରିଯିବେ। ଆଉ ଯଦି ସେ ଭଲ ହେଇ ଫେରି ଆସନ୍ତି, ବିରାଜ ଆଉ ମୁଁ ତାଙ୍କୁ ସବୁ ସତ କଥା କହିଦେବୁ। ଡାଡିଙ୍କ ନିକଟରେ ଆମେ କ୍ଷମା ମାଗିନେବୁ।
ମ୍ୟାଡ଼ାମ, ବସ୍, ଆପଣ ସିନା ଆପଣଙ୍କ ଡାଡିଙ୍କ ନିକଟରେ କ୍ଷମା ମାଗିଦେବେ, ହେଲେ ମୁଁ କରିଥିବା ଭୁଲ ପାଇଁ ଦୁନିଆରେ କେହି ବି ମୋତେ କ୍ଷମା କରିବେନି ମ୍ୟାଡ଼ାମ। କାହିଁକିନା ପ୍ରାୟତଃ ଦୁନିଆରେ ସମସ୍ତେ ଜାଣିଛନ୍ତି ମୁଁ ବିବାହ କରିନି କି ସଂସାର କରିନି ମ୍ୟାଡ଼ାମ।
ଏ ଦୁନିଆ ଠାରୁ ଆପଣଙ୍କ ପୁଅର ଜୀବନ ଆଉ ଡାଡିଙ୍କ ଜୀବନ ହେଉଛି ଇମ୍ପୋର୍ଟାଣ୍ଟ। ସୋସିଆଲ ମିଡିଆରେ 5 ଲକ୍ଷ ଟଙ୍କା ଆରେଞ୍ଜ କରୁ କରୁ ଆପଣଙ୍କ ପୁଅ ମୃତ୍ୟୁର 5 ଦିନ ବି ଆପଣ ଜଣେ ଭଲ ମଣିଷ, ଜଣେ ଦରଦୀ ବନ୍ଧୁ, ଜଣେ ଆଦର୍ଶ ବାପା ପାଇଁ ଯେତେ ଚିତ୍କାର କଲେ ବି ଏ ଦୁନିଆ କହିବ, ନିଜର ନୁହଁ ବୋଲି ମେଡିକାଲ ବେଡରେ ପୁଅଟାକୁ ମରିବାକୁ ଛାଡ଼ିଦେଲ।
ଆପଣ ସେମିତି କୁହନ୍ତୁନି ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି। ମୋ ପୁଅ ବଞ୍ଚିବ ମ୍ୟାଡ଼ାମ, ମୋ ପୁଅ ନିଶ୍ଚିତ ବଞ୍ଚିବ। ଯଦି ସେ ଈଶ୍ୱରଙ୍କର ଇଚ୍ଛା, ମୋ ପୁଅ ଈଶ୍ୱର ଭଲ ହେବା ପାଇଁ ମୁଁ ଆଉ ଜଣଙ୍କ ମିଛି ମିଛକା ପ୍ରେମିକ ସାଜି କାହା ସ୍ୱାମୀ ଭୂମିକାରେ ଅଭିନୟ କରେ, ତାହେଲେ ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ଦେଖନ୍ତୁ, କଣ ପାଇଁ ଆପଣ ଧନ୍ୟବାଦ ଜଣେଇ ଭାଷାରେ ବି ଖୋଜି ପାରୁନି। ଆପଣଙ୍କ ନିଶ୍ଚୟ ଭଲ ହବ। ଆପଣ ଏଇଠି ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି।
ମୁଁ କିଛି ଭୁଲ କରିବାକୁ ଚାହୁଁଛି ସେ? ନା ନା, ଆଦୌ ଭୁଲ କରିବାକୁ ଚାହୁଁନି। କାହିଁକିନା କଥାରେ ଅଛି, କିଛି ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ଯଦି କିଛି ଭୁଲ କରାଯାଏ କି ପାପ କରାଯାଏ, ସେ ଭୁଲଟା ଠିକ ହେଇଯାଏ, ପାପଟା ପୁଣ୍ୟ ହେଇଯାଇଥାଏ। ଯଦି ଦି ଦିଟା ଜୀବନ ବଞ୍ଚିବା ପାଇଁ ଏମିତି ଗୋଟେ କାର୍ଯ୍ୟ କଲି, ଏଥିରେ ଭୁଲ ଅଛି କହୁଛି ଆଜ୍ଞା?
ଏଥିରେ 5 ଲକ୍ଷ ଟଙ୍କା ଅଛି, ଆପଣ ଶୀଘ୍ର ଯାଆନ୍ତୁ।
ବାସ୍ତବିକ ମ୍ୟାଡ଼ାମ, ଆପଣଙ୍କ ସାହାଯ୍ୟ ଋଣ ମୁଁ ଜୀବନରେ ଶୁଝି ପାରିବିନି ମ୍ୟାଡ଼ାମ। ମୋ ଜୀବନରେ ଆଦୌ ଶୁଝି ପାରିବିନି।
ଶୀଘ୍ର ଯାଆନ୍ତୁ।
ଆସୁଛି ମ୍ୟାଡ଼ାମ, ନମସ୍କାର।
ନମସ୍କାର। ହଁ, ଶୁଣନ୍ତୁ, ମୁଁ ଆପଣଙ୍କ କଥା ରଖିଲି। ଆପଣ ଯେମିତି
ମୁଁ ବି ଆପଣଙ୍କ କଥା ନିଶ୍ଚୟ ରଖିବି। ସେ ମୋ କହିବାର କଥା ମ୍ୟାଡ଼ାମ, ଏଇସବୁ କଥା ବିରାଜ ବାବୁ ଜାଣିଲା ପରେ
କିଛି ବି ଅସୁବିଧା ହବନି। ସେ ମୋତେ କେବେ ବି ସନ୍ଦେହ କରିବେନି, କାରଣ ମୁଁ ଏସବୁ ଯାହା କରୁଛି ଆମ ପ୍ରେମ ପାଇଁ ହିଁ କରୁଛି।
ମୁଁ ବି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ମ୍ୟାଡ଼ାମ, ଆପଣଙ୍କ ପ୍ରେମ ଯୁଗ ଯୁଗ ପାଇଁ ଅମର ହେଇରହୁ।
କେବଳ ଆପଣ ଚାହିଁଲେ ସବୁ କିଛି ଠିକ ହେଇପାରିବ। ଆପଣ ଚାହିଁଲେ ଦି ଦିଟା ଜୀବନ ବଞ୍ଚିଯିବ। ଯଦି ଏ ଝଡ଼ ବତାସ ରକ୍ଷା ପାଇବା ପାଇଁ ମୁଁ ତ ଆପଣଙ୍କୁ ମୋ ବିଶ୍ୱାସର ପାନ୍ଥଶାଳା ବୋଲି ଭାବି ନେଇଛି।
ବହୁତ ବଡ଼ ସତରେ କହିଦେଲେ ମ୍ୟାଡ଼ାମ, ବହୁତ ବଡ଼ କଥାଟେ କହିଦେଲେ, ପାନ୍ଥଶାଳା। ଆପଣ ଜାଣିନାହାନ୍ତି ମ୍ୟାଡ଼ାମ, ଏ ଦୁନିଆରେ ପ୍ରତ୍ୟେକ ପଥିକ ଝଡ଼ ବିପଦ ରକ୍ଷା ପାଇବା ପାଇଁ ଧାଇଁ ଆସିଥାନ୍ତି ପାନ୍ଥଶାଳାର ଛାତ ତଳକୁ। ସମୟ ଅତିବାହିତ କରିବା ସହିତ ନିଜର ମନର କଥାକୁ ଲେଖି ଯାଇଥାନ୍ତି ପାନ୍ଥଶାଳାର ଛାତରେ ଆଉ କାନ୍ଥରେ। ପାନ୍ଥଶାଳା କେବେ ପ୍ରତିବାଦ କରେନି, ରାଗେନି କି ରୁଷେନି, କାହିଁକିନା ସେ ଏତିକି ଜାଣିଛି ଏ ଦୁନିଆରେ ତାର ପରିଚୟ ହେଉଛି କେବଳ ସେ ପାନ୍ଥଶାଳା। ଆପଣଙ୍କୁ ସୁରକ୍ଷା ପାଇବା ପାଇଁ ମୁଁ ଆପଣଙ୍କ ଜୀବନରେ ପାନ୍ଥଶାଳା ସାଜି ଆପଣଙ୍କୁ ସବୁ ଝଡ଼ ବିପଦରୁ ମୁଁ ରକ୍ଷା କରିବି।
ଏଠି ହଜାରେ ସପନ ଭିଡ଼, ଏ ତ ଭରସାର ସୁର ନୀଡ଼। ଏଠି ହଜାରେ ସପନ ଭିଡ଼, ଏ ତ ସୁର ନୀଡ଼। ସେ ନୀଡ଼ କାନ୍ଥରେ ଲେଖା ଦୁଇ ନାଁ, ଗୋଟିଏ ପୁରୁଣା ଗୋଟିଏ ନୂଆ। ସେ ନୀଡ଼ କାନ୍ଥରେ ଲେଖା ଦୁଇଟି ନାଁ, ଗୋଟିଏ ପୁରୁଣା ଗୋଟିଏ ନୂଆ। ଏଇଠି ଜୀବନ ଭେଳା, ଏଇଠି ସଂସାର ମେଳା।
ଜଲ୍ଦି ଆସନ୍ତୁ ଡକ୍ଟର, ଜଲ୍ଦି ଆସନ୍ତୁ ପ୍ଲିଜ। ଆପଣ କହିବା ଅନୁସାରେ ମୁଁ ଟଙ୍କା ଯୋଗାଡ଼ କରି ଆଣିଛି ଡକ୍ଟର।